ଜାତୀୟ ରାଜପଥରେ ପାତାଳ ଗଙ୍ଗାଙ୍କ ଆବିର୍ଭାବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିହଡୋଳାଠାରେ 53 ନମ୍ବର ଜାତୀୟ ରାଜପଥରେ ପାତାଳ ଗଙ୍ଗାଙ୍କ ଆବିର୍ଭାବ ହେବାର ଭ୍ରମ ସୃଷ୍ଟି କରୁଛି। ଜଳ ଯୋଗାଣ ବିଭାଗର ଅପରିଣାମଦର୍ଶିତା ଯୋଗୁଁ ଏହି ଅବସ୍ଥା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଆଜକୁ ପ୍ରାୟ ମାସେ ହେବ ଉକ୍ତ ଗ୍ରାମର ମଳୟ ଭବନ ସାହି ବାସିନ୍ଦା ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ପାନୀୟ ଜଳ ପ୍ରକଳ୍ପ ପାଇଁ ବିଛା ଯାଇଥିବା ମୁଖ୍ୟ ପାଇପଟି ଭାଙ୍ଗି ଦୁଇ ଖଣ୍ଡ ହୋଇଯିବା ଯୋଗୁଁ ପ୍ରବଳ ମାତ୍ରାରେ ପାଣି ବାହାରି ଏକ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହି ରାସ୍ତା ଦେଇ ଦୈନିକ ବିଭାଗୀୟ ଅଧିକାରୀମାନେ ଯିବା ଆସିବା କରୁଥିଲେ ମଧ୍ୟ ଏହା ଉପରେ ଦୃଷ୍ଟି ନ ପଡ଼ିବା ସାଧାରଣରେ କୌତୂହଳ ସୃଷ୍ଟି କରିଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ବନ୍ଧରେ ଆମ ପ୍ରତିନିଧି ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ତ୍ରିଲୋଚନ ପ୍ରଧାନଙ୍କ ସହିତ ଯୋଗାଯୋଗ କରିବାରୁ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜିକି 32 ଦିନ ହେଲା ପାଣି ନାହିଁ। ଆମେ ପାଣି ମୁନ୍ଦିଏ ପାଉନୁ ଖାଇବାକୁ। ଆଉ ପାଣି ପଞ୍ଚାୟତ ଯେଉଁ ଯାଇକି କହିଲୁ, ମୁଖ୍ୟ ହିସାବରେ କହିଲୁ ଯେ ପାଣି ସଜାଡ଼ି ଦିଅ, ପାଣି ମୁନ୍ଦେ ପାଣି ମୁନ୍ଦା ଆମେ ପାଇବୁ। ଏହା ହଁ କଲେ ଆସିବାରେ ନାହିଁ। ଭାଙ୍ଗିକିନା ପଡ଼ିଛି, ପାଣି ଟିକେ ଆମେ ପାଉନୁ ଖାଇବା ପାଇଁ। ରାସ୍ତା ଦାଣ୍ଡରେ ପାଣି ଯାଉଛି, ଆମେ ଖାଇବା ପାଇଁ ପାଣି ନାହିଁ। ଦେଖ, ଖାଲ ହେଇଛି, ଏରେ ଧକ୍କା ହେଉଛି, ଗାଡ଼ି ଇଏ ହେଉଛି। ଆଜି ବି ଗୋଟେ ଧକ୍କା ହେଇଛି, ଖାଲରେ ପଡୁଛନ୍ତି ଲୋକମାନେ। ଏମିତି ଚାଲିଛି ଆଜ୍ଞା। ଦେଖୁଛ, ରୋଡ ଦେଖୁଛ, ଆମ ମଳିମୁଣ୍ଡିଆ କଥା କିଏ ବୁଝୁଛି?
ଆପଣଙ୍କର କ'ଣ ଦାବି ରହିଛି?
ପାଣିଟା ଆମେ କିନ୍ତୁ ପାଣି ପାଇବୁ ଆଜ୍ଞା, ଏଇଟା ସଜାଡ଼ିକିନା କେମିତି ପାଣି ପାଇବୁ ଆଉ।
ହଁ ଆଜ୍ଞା, ଏଇ ଯେଉଁ ପାଣି ଯୋଗୁଁ ଆମେ ଭାରି ଅସୁବିଧାରେ ପଡ଼ିଛୁ। ପାଣି ମୁନ୍ଦେ ପିଇବା ନାଗି ପାଉନୁ। ଆଉ ସଡ଼କରେ ପାଣି ମାଡ଼ୁଛୁ, ଆମକୁ ଆଉ ପାଣି ଦେଉନାହାନ୍ତି କେହି କିଛି, ଅସୁବିଧାରେ ପଡ଼ିଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।